ଆଚ୍ଛା ମ୍ୟାଡ଼ାମ, ଏ ଯେଉଁ ଅଗରବତୀ ବନାଉଛନ୍ତି, ଆପଣଙ୍କୁ କେତେ ଦିନ ଲାଗିଗଲା ପୁରା କମ୍ପ୍ଲିଟ୍ ଶିଖିବା ପାଇଁ?
ମାସେ 2 ମାସ ଲାଗିଗଲା ପୁରା କମ୍ପ୍ଲିଟ୍।
ମାସର 2 ମାସ ଲାଗିଗଲା।
ଆଜ୍ଞା।
ପ୍ରଥମେ ପ୍ରଥମେ ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ ହଉଥିଲା ଅଗରବତୀ ବନେଇବାରେ?
ପ୍ରଥମେ ଯେହେତୁ ମୁଁ ଶିଖିନଥିଲି, କାଠି ଲାଖେ, ମସଲା ଠିକ୍ ସେ ଗୋଳି ପାରେନି, ନା କ'ଣ ଇଏ ହୁଏ, ମାନେ ହୁଏ ତ ଧୂପକାଠି, କିନ୍ତୁ ମାନେ ଠିକ୍ ସେ ହେଇପାରେନି।
ଠିକ୍ ସେ ହେଇପାରେନି।
ମାସେ 2 ମାସରେ ମୁଁ ପ୍ରପର ପୁରା ଜାଣିଲି ଯେ କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି। ତାପରେ ମୁଁ ଠିକ୍ ସେ କଲି।
ଆଚ୍ଛା, ବର୍ତ୍ତମାନ ଅଗରବତୀ ବିଜନେସ୍ ଆପଣ 2 ବର୍ଷ ହେଲାଣି କରୁଛନ୍ତି। ତ 2 ବର୍ଷ ଭିତରେ ଆପଣଙ୍କର କମ୍ପାନୀ ସହିତ କେମିତି କ'ଣ ସମ୍ପର୍କ ରହିଲା, ଯେ କମ୍ପାନୀ କେଉଁ ମାଲ ନେଉଛି, କେଉଁ ମାଲ ରିଜେକ୍ଟ କରୁଛି? ତ ଯେଉଁମାନେ ନୂଆ କଷ୍ଟମର କରିବେ, ତାଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଏବଂ ଅନେକ ଲୋକ ମଧ୍ୟ ଏହାକୁ, ଏଇ ବିଜନେସଟିକୁ ଫ୍ରଡ୍ ବିଜନେସ୍ ବି କହୁଛନ୍ତି। ଅନେକ ଲୋକ ଆମେ ଦେଖିବାକୁ ମିଳୁଛୁ। କିଛି ଲୋକ କୁହନ୍ତି ଏଇ ବିଜନେସ୍ରେ କେହି ବି ସକ୍ସେସ୍ ହେଇପାରନ୍ତିନି, ଏହି ବିଜନେସଟି ଫାଲତୁ ବିଜନେସ୍, ଏମିତି କମେଣ୍ଟ ବେଳେବେଳେ ଆସେ। ତ ଆପଣଙ୍କ ମତରେ କ'ଣ, ଯେହେତୁ ଆପଣ ଜଣେ ପୁରୁଣା କଷ୍ଟମର, 2 ବର୍ଷ ହେବ ଅଗରବତୀ ବିଜନେସ୍ କରୁଛନ୍ତି, ତ ଏଇ ବିଜନେସ୍ ବିଷୟରେ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ।
ତାର ଧୂପକାଠି ତ କରିବେ, ତାର ପ୍ରଣାଳୀ ଅଛି। କମ୍ପାନୀ ନେବ 50 ଗ୍ରାମରେ 53ରୁ ଅଧିକା କାଠି ଉଠୁଥିବ, କାଠି ଉପରୁ ଇଞ୍ଚେରୁ 1.5 ଇଞ୍ଚ ଛାଡ଼ି ନଥିବ।
ଛାଡ଼ି ନଥିବ।
ପରଫେକ୍ଟ ଧୂପକାଠି ହେଲେ କମ୍ପାନୀ ତ ଅଟୋମେଟିକ୍ ନେଇଯିବ।
କମ୍ପାନୀ ଆପଣଙ୍କ ନବାରେ କୌଣସି ଅସୁବିଧା ହେଇନି?
ନା, ସେଇ ଜିନିଷଟା ଯୋଉ ଭୁଲ ରହୁଛି, ଲୋକମାନେ ଭାବୁଛନ୍ତି ନଉନି, କିନ୍ତୁ ସେମିତି ହେଲେ ସେ ନବନି। କିନ୍ତୁ ଆପଣ ଯଦି ଧୂପକାଠି କିଣିବେ ଜଣଙ୍କଠୁ, ଯଦି ଅଗିଲାରେ ଖଣ୍ଡେ ନଥିବ, ଆପଣ କିଣିବେ କି? ତାହେଲେ କମ୍ପାନୀ ଜଳିବନି।
ଅଗିଲା ଧୂପକାଠି ବି ଭାଙ୍ଗିଗଲେ ଜଳିବନି ଠିକ ସେ।
ତାପରେ କମ୍ପାନୀ କେମିତି ନେବ? ଆପଣ ପରଫେକ୍ଟ ବନାନ୍ତୁ, କମ୍ପାନୀ ନିଶ୍ଚିତ ନେବ।
ନିଶ୍ଚିତ ନବ। ତ ନୂଆ ଲୋକମାନଙ୍କର କ'ଣ ଏମିତି ଭୁଲ ହୁଏ ଯାହା ଫଳରେ ବିଜନେସରେ ସକ୍ସେସ୍ ହୁଅନ୍ତିନି? ଆପଣଙ୍କ ଏକ୍ସପିରିଏନ୍ସରେ ଜଣେ ନୂଆ ଲୋକ କ'ଣ ପାଇଁ ଏ ବିଜନେସରେ ହାରିଯାଏ?
ନା, ଆପଣ ଧୈର୍ଯ୍ୟ ମେନ୍ ଦରକାର। ଆପଣ କହିବେ ସାଙ୍ଗେ ସାଙ୍ଗେ ବାହାରି ଯିବ, ଘଣ୍ଟାକେ 10 କିଲେ, ମେସିନ୍ କିଛି କାଠି ଲାଖିବନି, ସେମିତି ଚାଲୁଥିବ, ସେମିତି ହେଲେ କେମିତି ହେବ? ଆଗ ଧୈର୍ଯ୍ୟ ଧରନ୍ତୁ, ମେସିନ୍ ଠିକ୍ ସେ ଶିଖନ୍ତୁ, ଧୂପକାଠି ପରଫେକ୍ଟ ବନାନ୍ତୁ, ନିଶ୍ଚିନ୍ତ ନେବ କମ୍ପାନୀ, ଆପଣ ବି ଲାଭ ପାଇବେ, ମେସିନ୍ ବି ଚାଲିବ।
ମେସିନ୍ ବି ଚାଲିବ।
ଆଜ୍ଞା। ଆଉ ସାଙ୍ଗେ ସାଙ୍ଗେ ଆପଣ କହିବେ ମୁଁ ଆଜି କିଣିଲି, ଆଜି 50 କିଲୋ ବାହାର କରିବି, ସେମିତି ହବ କି?
ତ ଶିଖିବା ପାଇଁ ଆମକୁ ଟିକେ ସମୟ ଦେବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ।
ଆପଣ କ'ଣ ଜନ୍ମ ହଉ ଚାଲି ଯାଇଥିଲେ?
ହୁଁ ହୁଁ
ସେମିତି ମେସିନ୍ କି ଆଗ ଠିକ୍ ସେ ଚଲେଇବା ଶିଖନ୍ତୁ, ତା କାମ କରିବା ଶୈଳୀ, ମାସେ ମାସେ ଆପଣ ପ୍ରମ୍ପ୍ଟ ହେଇଯିବେ। ଅଟୋମେଟିକ୍ ଘଣ୍ଟାକେ ବାହାରିବ 5 କିଲୋ।
ଅଟୋମେଟିକ୍ ବାହାରିବ।
ମୁଁ ଘଣ୍ଟାକେ କିଲେ ବି ବାହାର କରିପାରୁନଥିଲି ଯେତେବେଳେ ପ୍ରଥମେ ଚଲେଇଲି। ଏବେ ମୁଁ ଘଣ୍ଟାକେ 5 କିଲୋ ବାହାର କରିଦେବି।
ଘଣ୍ଟାକୁ 5 କିଲୋ ବାହାର କରୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ।
ଆଚ୍ଛା, ବର୍ତ୍ତମାନ ବାହାରେ ଜଣେ ସେଲ୍ କରିବାକୁ ଚାହିଁବ, ତ ବାହାରେ ସେଲ୍ ପ୍ରୋସେସ୍ କ'ଣ? ଆପଣ କେମିତି ବାହାରେ ସେଲ୍ କରୁଛନ୍ତି କିଛିଟା?
ବାହାରେ କମ୍ପାନୀରେ ତ ସବୁ ମିଳୁଛି, ପରଫ୍ୟୁମ୍, ତାର ଡିପ୍ ଅଏଲ୍ ସବୁ ମିଳୁଛି, ପ୍ୟାକେଟ୍ ଯାହା ଦରକାର ପ୍ୟାକେଟ୍ର ଆପଣ କମ୍ପାନୀରୁ ଆଣିବେ, ବାହାରେ ପ୍ୟାକେଟ୍ କରିକି ଘରେ ବାହାରେ ସେଲ୍ କରିବେ।
ବାହାରେ ସେଲ୍ କରିବେ।
କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣଙ୍କର ଯେତେବେଳେ ଧୂପକାଠି ତିଆରି ହେଇଯାଉଛି, ତାକୁ କେମିତି ନେଇ କମ୍ପାନୀରେ ପହଞ୍ଚାଉଛନ୍ତି? କମ୍ପାନୀ ଆସିକି ନେଉଛି ନା ଆପଣଙ୍କୁ ନେଇ ପହଞ୍ଚାଇବାକୁ ପଡୁଛି?
ନା, ମୁଁ ଗାଡ଼ିରେ ନେଇକି ଯାଏ, କମ୍ପାନୀ ଆସିକି ନିଏ।
ଗାଡ଼ି ମାନେ ଦେଖନ୍ତୁ, ଜଣେ ଗୋଟେ ଘରେ ସ୍ତ୍ରୀ ଲୋକ ଅଛି, ପାଖରେ ଧର ସ୍ୱାମୀ ନାହିଁ, ସିଏ ଯଦି ଜିନିଷଟା ନେବାକୁ ଚାହିଁବ, କେମିତି ନେଲେ ତାକୁ ସୁବିଧା ହବ?
କିଛି ଅସୁବିଧା ନାହିଁ। ପାଖ ବାଟ ହେଇଥିଲେ ଆପଣ ଅଟୋ ନେଇଯିବେ, ନହେଲେ ବସ୍ ସୁବିଧା ବି କମ୍ପାନୀ ଦେଉଛି। ବସ୍ରେ ଓଜନ ଆଜନ କରି ସବୁ ବଛା ବଛି କରି ପଠେଇଦେବେ, କମ୍ପାନୀ ସେଠି ରିସିଭ୍ କରିବ, ଆମକୁ ବି ଫୋନ୍ କରିବ। ଏମିତି ବି କରୁଛନ୍ତି, ମୁଁ ଦେଖିଛି।
ଏମିତି ବି କରୁଛନ୍ତି।
ଯେହେତୁ ମୋର ପାଖ, ମୁଁ ଅଟୋରେ ନେଇକି ଯାଏ।
ତ ଆପଣ ମାସକୁ ଚାରିଥର ଦଉଛନ୍ତି କମ୍ପାନୀକୁ?
ଆଜ୍ଞା।
ଆପଣଙ୍କର ପେମେଣ୍ଟ କେମିତି ମିଳୁଛି?
ସାଙ୍ଗେ ସାଙ୍ଗେ ଯେତିକି ନେଇକି ଯାଇଥିବି ସେ ଓଜନ କରିବେ। ମୁଁ ତ ବଛା ବଛି କରିକି ନେଇକି ଯାଇଥାଏ, ତଥାପି ସେ କାଉଣ୍ଟିଂ ଖାଲି କରିଦେଇକି ଓଜନ କରିକି ହିସାବ ପତ୍ର ହେଇଯାଏ। ତାପରେ ମୁଁ ଯାହା ମାଲ ଆଣିବା କଥା ଆଣେ, ଆଉ ଯାହା ହେଲା ମୋତେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦିଏ।
ଆଉ ବାକି ଯଦି କିଛି ଡ୍ୟାମେଜ ବାହାରି ଯାଉଛି, ସେ ଡ୍ୟାମେଜ କ'ଣ କରନ୍ତି ଆପଣ? ଫୋପାଡ଼ି ଦିଅନ୍ତି ନା ତାକୁ କିଛି ରିୟୁଜ କରିଦିଅନ୍ତି?
ଡ୍ୟାମେଜ ଯାହା ବାହାରେ ମୁଁ ସେଣ୍ଟ ବୁଡ଼େଇ ଦିଏ, କିଛି ନହେଲେ ଏଇଟା ମସଲା ଛଡ଼େଇ କାଠି ଦେବା। କାଠି ଯେହେତୁ ଟିକେ ଅଧିକା ଦାମ ରହୁଛି, ମୁଁ କାଠିଟା ଛଡ଼େଇକି କାଠିରେ କାମ ବି ହେଇଯାଉଛି।
ପୁନର୍ବାର କାମ ହେଇଯାଏ କିମ୍ବା ଆପଣ ଚାହିଁଲେ ଲୋକାଲରେ ବି ବିକ୍ରି କରିଦେଇପାରିବେ। ତ ଦର୍ଶକ ବନ୍ଧୁ, ଧୂପକାଠି ତିଆରି କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ରହୁଛି ପାଉଡରଟି, କଳା ଗୁଣ୍ଡଟି, ଆକୁ ମିଶାଇବାକୁ ପଡ଼ିଥାଏ। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଧୂପକାଠି କଳା ଗୁଣ୍ଡ ରହୁଛି, ଏଥିରେ ଆପଣ କ'ଣ ମିଶେଇଛନ୍ତି?
ପ୍ରିମିକ୍ସ ପାଉଡର କେଜି, ଅଠା 120 ଗ୍ରାମ।
ଅଠା 120 ଗ୍ରାମ।
ଆଜ୍ଞା।
ୟା ଦେହରେ ଆପଣ ଏବେ ପାଣି କେତେ ମିଶେଇବେ?
750।
ଦେଖନ୍ତୁ, ବର୍ତ୍ତମାନ ପାଣିକୁ ମିକ୍ସ କରାଯାଇ ମିକ୍ସ ତାକୁ ଗୋଳାଯିବ। ତା ପୂର୍ବରୁ ଆକୁ ଟିକେ ମିଶେଇ ଦେଇଛନ୍ତି।
ଆଜ୍ଞା।
ଦେଖନ୍ତୁ ତ, ଦେଖନ୍ତୁ, କଳା ଗୁଣ୍ଡ ବର୍ତ୍ତମାନ ଗୋଳି ହେଇସାରିଲା ପରେ ଏଥିରେ ଆମେ ଧୂପକାଠି ତିଆରି କରିକି ଆପଣଙ୍କୁ ଦେଖେଇବା। ଆପଣଙ୍କୁ ମ୍ୟାଡ଼ାମ ଶିଖିବାକୁ କେତେ ଦିନ ଲାଗିଗଲା ଏଇ ଧୂପକାଠି ସବୁ ବନେଇବା ପରପର?
ଲାଗିବ ତ ଘଣ୍ଟାକରେ ଶିଖିଯିବେ, କିନ୍ତୁ ସବୁ ଜାଣିବାକୁ ହେଲେ ମତେ ଲାଗିଥିଲା ମାସେ 2 ମାସ।
ମାସେ 2 ମାସ ଲାଗିଯାଇଥିଲା।
ମେସିନ୍ ଟିକେ ଟିକେ ପ୍ରୋବ୍ଲେମ ଦେଖାଏ କ'ଣ, ମୁଁ ତ କିଛି ଜାଣିନଥିଲି।
ତେବେ ଏବେ ବର୍ତ୍ତମାନ ଆପଣ ପ୍ରମ୍ପ୍ଟ ଅଛନ୍ତି?
ଆଜ୍ଞା।
ଦେଖନ୍ତୁ, ଧୀରେ ଧୀରେ ସମସ୍ତେ ନୂଆ କଲାବେଳେ ଟିକେ ପ୍ରୋବ୍ଲେମ ହୁଏ, କିନ୍ତୁ କିଛି ଦିନ ଆପଣ ଯଦି ଆପଣ ଏମିତି କରିଚାଲିବେ, ଆରାମସେ ଶିଖିଯିବେ ଧୂପକାଠି ବନେଇବା। ତ ବର୍ତ୍ତମାନ ଦେଖନ୍ତୁ, ଏଥିରେ ମିଶା ସରିଲା। ୟା ପରେ ମେସିନ୍ ବର୍ତ୍ତମାନ ଅନ୍ ହେଇଗଲା।
ଆଜ୍ଞା।
ତ ବର୍ତ୍ତମାନ ଧୂପକାଠି ତିଆରି ହେବ। ଦେଖନ୍ତୁ, ପକେଇବେ ଏଥିରେ ଗୋଟେ ଥରରେ ସବୁ ଯାକ ପକେଇଦେବେ ନା ରଖିବେ କିଛି?
ସବୁ ପକେଇଦେଲେ ହବ, ଆଉ ରଖିଦିଏ କିଛି।
ଦେଖନ୍ତୁ, ବର୍ତ୍ତମାନ ମେସିନରେ ଆମର କଳା ଗୁଣ୍ଡ
ଆମର ଯେହେତୁ ବହୁତ ଗୋଳା ହୁଏ, ସବୁ ପକା ହୁଏନି।
ପକା ହୁଏ।
କିଲେ ଗୋଳା ହୁଏ।
ତ ଦେଖନ୍ତୁ, ବର୍ତ୍ତମାନ କଳା ଗୁଣ୍ଡ ପଡ଼ିଗଲା। ୟା ପରେ ଆମେ ଧୂପକାଠି ବନେଇବା।
ଆଜ୍ଞା।
ତ ବର୍ତ୍ତମାନ ମ୍ୟାଡ଼ାମ ମେସିନ୍ ଚଲାନ୍ତୁ, ଆମେ ଧୂପକାଠି ବନେଇକି ଆମେ ଦେଖେଇବା।
ଟିକେ ସଫା କରିଦିଏ।
ତ ପ୍ରଥମେ ମେସିନ୍ ଟିକେ ସଫା କରିବାକୁ ପଡ଼େ।
ଆଜ୍ଞା।
ତ ମ୍ୟାଡ଼ାମ, ବର୍ତ୍ତମାନ ଧୂପକାଠି ବନେଇକି ଦେଖାନ୍ତୁ। ତ ପ୍ରଥମେ ମାନୁଆଲ ମୋଡରେ ଆପଣ ଧୂପକାଠି ଛାଡ଼ିଲେ।
ମେସିନ୍ କୋଉଠି ଜାମ୍ ଫାମ୍ ଥିବା ଆଗ ଟିକେ ମାନୁଆଲରେ କରିଦେବେ।
କରିଦେବେ।
ତାପରେ ମେସିନ୍।
ତ ଦେଖନ୍ତୁ, ବର୍ତ୍ତମାନ ଧୂପକାଠି ତିଆରି ଆରମ୍ଭ ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଧୂପକାଠି ରେଡି। କେତେ ସିମ୍ପଲ ଉପାୟରେ ମ୍ୟାଡ଼ାମ ବନେଇକି ଦେଖେଇଲେ କେମିତି ଧୂପକାଠି ଆପଣ ତିଆରି କରୁଛନ୍ତି। ତ ଫାଇନାଲି ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି, ଆପଣ କେଉଁ କମ୍ପାନୀର ମେସିନ୍ କିଣିଥିଲେ, ଅଗରବତୀ ମେସିନ୍, କେମିତି ବିଜନେସ୍ କଲେ, ସେ କମ୍ପାନୀ ବିଷୟରେ କିଛିଟା ଟିପ୍ପଣୀ ଦିଅନ୍ତୁ।
ମୁଁ ଫାୟାର ଷ୍ଟେସନ ଛକ ପାଖରେ ମ୍ୟାଗଜିନ୍ ଅଛି, ମୁଁ ସେଇଠୁ କମ୍ପାନୀରୁ ମେସିନ୍ ଆଣିଥିଲି। ମେସିନ୍ ତାପରେ ସେଠି ସର୍ଭିସ୍ ମୋର ମୁଁ ଦେଖୁଛି ଯାହା ବହୁତ ଭଲ ରହୁଛି। ତାପରେ ବାଇବ୍ୟାକ୍ ବି ଭଲ ରହୁଛି। ତାପରେ ପିଲାମାନଙ୍କ ବ୍ୟବହାର, ସାର୍ମାନଙ୍କର ଯେତିକି ମାନେ ଭଲ ଲାଗୁଛି, ଗଲେ ମାନେ ସମ୍ମାନ ସହ ଯିବ, ସମ୍ମାନ ସହ ବି ଆସିବ, କିଛି ତମକୁ ଇଏ କିଛି କରିବେନି।
କଷ୍ଟମର ବ୍ୟବହାର ମଧ୍ୟ ଭଲ।
ତାପରେ ମେସିନ୍ ଖରାପ ହେଲେ ଲୋକମାନେ ଚିନ୍ତା କରୁଛନ୍ତି ନା, ତାଙ୍କୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ 48 ଘଣ୍ଟା ଟାଇମ୍ ଦଉଛନ୍ତି, ପିଲା ବି ପଠେଇ ଦଉଛନ୍ତି। ଏଥିରେ ଅସୁବିଧା ରହୁନି।
ପିଲା ବି ପଠେଇ ଦଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଯଦି ଅଗରବତୀର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ବାଇବ୍ୟାକ୍ରେ, ତ ମ୍ୟାଗଜିନ୍ ଇଞ୍ଜିନିୟରିଂ ସହିତ ଯୋଡ଼ି ହେଇକି ଆପଣମାନେ ଅଗରବତୀର ବିଜନେସ୍ ଆରମ୍ଭ କରିପାରିବେ। ମ୍ୟାଗଜିନ୍ ଇଞ୍ଜିନିୟରିଂ ଆମର ଯେଉଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖ ଫାୟାର ଷ୍ଟେସନ ଛକରେ ଅଛି। ତ ସେଇଠି ଆପଣମାନେ ଚାହିଁଲେ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ଫୋନ୍ କରି ସେଠି ଭିଜିଟ୍ କରିପାରିବେ କିମ୍ବା ସେଠିକାର ପୁରା ଠିକଣା ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛୁ। ଆପଣ ଚାହିଁଲେ କମ୍ପାନୀକୁ ଭିଜିଟ୍ କରି ଅଗରବତୀର ବିଜନେସ୍ ଆରମ୍ଭ କରିପାରିବେ।